ମହଙ୍ଗା ହେଲା H-1B visa. ତେବେ ଆମେରିକାରେ ବଦଳିଲା H-1B ଭିସାର ନିୟମ। ଏଣିକି ନୂଆ ଆବେଦନ ପାଇଁ 90 ଲକ୍ଷ ଟଙ୍କା ଫି ଦେବାକୁ ପଡ଼ିବ। ଏବେ କେବଳ ଶୀର୍ଷ ଯୋଗ୍ୟ ବ୍ୟକ୍ତି ଏହି ଭିସା ପାଇଁ ଆବେଦନ କରିପାରିବେ। ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। H-1B visa ଉପରେ ଟ୍ରମ୍ପ ବାର୍ଷିକ 1 ମିଲିୟନ ଡଲାର ବା 90 ଲକ୍ଷ ଟଙ୍କା ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପଙ୍କର ନୂଆ ପଦକ୍ଷେପ ଦ୍ୱାରା ଭାରତୀୟଙ୍କ ପାଇଁ ଅଡୁଆ ବଢ଼ିବ। ଟ୍ରମ୍ପ କହିଛନ୍ତି, ଏହି ପଦକ୍ଷେପକୁ ଟେକ୍ନୋଲୋଜି ଶିଳ୍ପ ବିରୋଧ କରିବ ନାହିଁ, ସେମାନେ ବହୁତ ଖୁସି ହେବେ। H-1B visa ଉଚ୍ଚ ଦକ୍ଷ ଚାକିରି ପାଇଁ ସର୍ବୋତ୍ତମ ବିଦେଶୀମାନଙ୍କୁ ଆଣିବା ପାଇଁ ଉଦ୍ଦିଷ୍ଟ। ତେବେ ଆମେରିକାରେ IT କ୍ଷେତ୍ରରେ ସର୍ବାଧିକ H-1B ଭିସାଧାରୀ ଅଛନ୍ତି।
Historically, the employment-based green card program let in 281,000 people a year. And those people, on average, earned $66,000 a year on average, and they were five times more likely to go on assistance programs of the government. So we were taking in the bottom quartile, below the average American. It was illogical. The only country in the world that was taking in the bottom quartile. So what we are doing now is we are going to stop doing that. We're going to only take extraordinary people at the very top. Instead of people trying to take the jobs from Americans, they're going to create businesses and create jobs for Americans. And this program will raise more than $100 billion for the Treasury of the United States of America.
ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ H-1B visa ଯେତେବେଳେ ମହଙ୍ଗା ହେଉଥିବା ଖବର ସାମ୍ନାକୁ ଆସୁଛି, ନୂଆ ଆବେଦନ ପାଇଁ 90 ଲକ୍ଷ ଟଙ୍କା ଫି ଦେବାକୁ ପଡ଼ିବ, ଟିକେ ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଭାରତୀୟଙ୍କ ପାଇଁ ଏହା କେତେ ସମସ୍ୟା ହେବ?
ବିଶେଷ କରିକି ଭାରତୀୟ ଟପ୍ ଇଞ୍ଜିନିୟର IT ସେକ୍ଟରରେ ମେନଲି, ତାଙ୍କ ପାଇଁ ଏଇଟା ବହୁତ କ୍ଷତିଗ୍ରସ୍ତ ହବ, ପ୍ରଭାବିତ କରିବ ଏବଂ କେବଳ ଭାରତୀୟ ମାନଙ୍କୁ ପ୍ରଭାବିତ କରିବ ନାହିଁ, ତା ସହିତ ଆମେରିକାର କମ୍ପାନୀ ମାନଙ୍କୁ ଏବଂ ଆମେରିକାର ବିଜନେସକୁ ମଧ୍ୟ ପ୍ରଭାବିତ କରିବ। ଇଏ ଗୋଟେ ଦୂରଦୃଷ୍ଟି ବିହୀନ ନିଷ୍ପତ୍ତି ଟ୍ରମ୍ପ ସରକାର ନେଇଛନ୍ତି। ଏ ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହିଁବି, H-1B visa କଣ? ଏଇଟା ଗୋଟେ 3 ବର୍ଷ ପାଇଁ ଗୋଟେ ପରମିଶନ ମିଳେ, ୱାର୍କ ପରମିଶନ ଆମେରିକାରେ କାମ କରିବା ପାଇଁ। ଏବଂ ଆଉ ଏଇଟା 3 ବର୍ଷ ସରିଗଲା ପରେ ପୁଣି ଥରେ ରିନ୍ୟୁ ହୁଏ ଆସନ୍ତା 3 ବର୍ଷ ପାଇଁ ଏବଂ ଯଦି କଣ୍ଟିନ୍ୟୁ କରନ୍ତି, ତାଙ୍କୁ ମିଳିଯାଏ ଗୋଟେ ଗ୍ରୀନ ଜବ୍ କାର୍ଡ। ସେ ଗ୍ରୀନ କାର୍ଡରେ ସେମାନେ ଚାକିରି ପାଆନ୍ତି ଏବଂ ଦୀର୍ଘ ଦିନ ରହିଲା ଫଳରେ ସେଠିକାର ନାଗରିକତ୍ୱ ମଧ୍ୟ ପାଆନ୍ତି। ଏ ପ୍ରକ୍ରିୟାଟି ଚାଲିଥାଏ। ଏବଂ ବର୍ତ୍ତମାନ ଯୋଉ ଏମାନେ ନିଷ୍ପତ୍ତି ନେଲେ ଟ୍ରମ୍ପ ପ୍ରଶାସନ ଯେ ଲକ୍ଷେ ଡଲାର ବା ଯୋଉଟା 90 ଲକ୍ଷ ଟଙ୍କା କମ୍ପାନୀ ଦବ, ଏ ତ ଜଣେ ବ୍ୟକ୍ତି ଦେଇପାରିବନି। ଯୋଉ କମ୍ପାନୀକୁ ସେ ଦବ, ସେ ଏତେ ପଇସା କାହିଁ ଦବ? ପୁଣି ଦରମା ଦବ ସେ କର୍ମଚାରୀ କି, ତେଣୁ ଦରମାଟା ପ୍ରଭାବିତ ହବ। ଦରମା ଯଦି ପ୍ରଭାବିତ ହବ, ସେଠିକି ଲୋକ କାହିଁ ଯିବେ? ଟପ୍ ଇଞ୍ଜିନିୟର ଏଇ ଯୋଉ ଲୁଟନିକ୍ ଯୋଉ କଥା କହୁଛନ୍ତି କମର୍ସ ସେକ୍ରେଟାରୀ ଯେ ଆମେରିକା ହଉଛି ଏକମାତ୍ର ରାଷ୍ଟ୍ର ଯୋଉଠିକି ଆସୁଛନ୍ତି ତଳ ଲେବୁଲର ଲୋକ ଏବଂ କାମ ନିଯୁକ୍ତି ହରଉଛନ୍ତି ଆମେରିକାର ଲୋକମାନେ ବା କର୍ମଚାରୀ ମାନେ, ସେଟା ଭୁଲ। ଆମେରିକାର ଲୋକମାନେ କାମ କଲେ ସେଠି ତାଙ୍କ କାମ କରିବାକୁ କେହି ବନ୍ଦ କରିବେ ନାହିଁ। କୋଶ୍ଚିନ୍ ହଉଛି ଏଠୁ ଚିପ୍ ଲେବର ଯୋଉଟା କମ ପଇସାରେ ଏମାନେ ପାଉଛନ୍ତି, ମିଡିଲ ଲେବୁଲର କାମ, ଟପ୍ ଲେବୁଲର କାମ ଆମେରିକାରେ କେହି କରୁନାହାନ୍ତି, କରିବାର ତାଙ୍କର ଦକ୍ଷତା ନାହିଁ, ଏମାନେ ହାୟାର କରୁଛନ୍ତି। ତ ପୃଥିବୀର ବିଭିନ୍ନ ଜାଗାରୁ ଯୋଉ ବଡ ବଡ କମ୍ପାନୀ ମାନେ ବିଶେଷଜ୍ଞ ମାନଙ୍କୁ ନଉଛନ୍ତି ସେଠିକି H-1B ଭିସାରେ, ସେଥିରେ ଆମେରିକାର ଅର୍ଥନୀତି ଲାଭବାନ ହେଉଛି ଏବଂ ଭାରତୀୟମାନେ ଏଥିରେ କ୍ଷତିଗ୍ରସ୍ତ ହେବେ ଏଇଥିପାଇଁ ଯେ ଯେତିକି H-1B visa ଦିଆଯାଉଛି ଆମେରିକା ତରଫରୁ, ତାର ଏକ ପଞ୍ଚମାଂଶ ହଉଛନ୍ତି ଭାରତୀୟ। ଯଦି ଆମେ ଗୋଟେ ହିସାବ ନେବା, ଏପ୍ରିଲରୁ ସେପ୍ଟେମ୍ବର 24, ୟା ଭିତରେ ଲକ୍ଷରୁ ଉର୍ଦ୍ଧ୍ୱ H-1B visa America ଦେଇଥିଲା ପରମିଶନ।
ନିହାତି ପ୍ରଫେସର ବେହେରା, ଯେମିତି ଆପଣ ବିସ୍ତୃତ ଭାବରେ କହୁଥିଲେ H-1 visa କ'ଣ ଏବଂ ଭାରତୀୟଙ୍କ ପାଇଁ ଇଏ କେତେ ସମସ୍ୟାକାର ହେବ, କେବଳ ଭାରତୀୟ ନୁହେଁ, ଅନେକ ଲୋକଙ୍କୁ ଏହା ସମସ୍ୟା ଆଣିଦେବ।